ନମସ୍କାର, ସ୍ୱାଧୀନତା ଦିବସର ଅନେକ ଅନେକ ଅଭିନନ୍ଦନ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଅକ୍ଟୋବର 2ରୁ ସାରା ଓଡ଼ିଶାରେ ଲାଗୁ ହେବ 5T ଯୋଜନା। କହିଲେ, ଲୋକଙ୍କ ସହ ଅଛନ୍ତି ରାଜ୍ୟ ସରକାର। ସାରା ରାଜ୍ୟରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ଟ୍ୱିନ୍ ସିଟିରେ ପାଳିତ ହେଲା 73ତମ ସ୍ୱାଧୀନତା ଦିବସ। ମହାନ ସଂଗ୍ରାମୀଙ୍କ ସ୍ମୃତିଚାରଣ ସହ ପରେଡ୍ ପ୍ରଦର୍ଶନ। ଇତିହାସ ରଚିଲା ସ୍ମାର୍ଟ ସିଟି ରାଉରକେଲା। ସ୍ୱାଧୀନତା ଦିବସରେ ପ୍ରଦର୍ଶିତ ହେଲା 17 କିଲୋମିଟର ଦୀର୍ଘତମ ତ୍ରିରଙ୍ଗା। କାର୍ଯ୍ୟକ୍ରମରେ ସାମିଲ ହେଲେ 50,000 ଦର୍ଶକ। ଉଲ୍ଲେଖନୀୟ ସେବା ପାଇଁ ପୋଲିସ ପଦକ। 39 ଜଣଙ୍କୁ ମେଡାଲ ଦେଇ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। 26 ଜଣଙ୍କୁ ସାହସିକତା, 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ। ହୀରାକୁଦରୁ 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତଳମୁଣ୍ଡରେ ସତର୍କ କରୁଛି ଜିଲ୍ଲା ପ୍ରଶାସନ। ସେକେଣ୍ଡରେ ନିଷ୍କାସିତ ହେଉଛି 18,247 କ୍ୟୁସେକ୍ ଜଳ। ଏବଂ ଆଜି ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହ ବଳଭଦ୍ର ଜନ୍ମୋତ୍ସବ। ଜଗା ବଳିଆଙ୍କ ହାତରେ ରାକ୍ଷୀ ଓ ଗୁଆମାଳ ବାନ୍ଧିଲେ ଭଉଣୀ ସୁତ।